ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯେତେବେଳେ ସିଏ ନଥିଲେ ବ୍ରହ୍ମଗିରିରେ, ଏଇ ନିର୍ବାଚନ ଯେତେବେଳେ ସେ ଲଢ଼ି ନଥିଲେ, ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ ନିର୍ବାଚନ ଆମେ ପାର କରିଛୁ। ଏମିତି କିଛି ଭାଇଲେନ୍ସ ଦେଖିବାକୁ ପାଇନାହୁଁ କିମ୍ବା କିଛି ବମ୍ବିଂ ଦେଖିବାକୁ ପାଉନାହୁଁ, ଯେଉଁଟା ଗତ ବହୁତ ନିର୍ବାଚନ ଧରି ପ୍ରମିନେଣ୍ଟ ରହି ଆସିଥିଲା। ସେ ପୁଣି ଥରେ ଯେହେତୁ ଫେରୁଛନ୍ତି, ଗତକାଲି ଆମେ ତାର ଫଳାଫଳ ଦେଖିବାକୁ ପାଇଛୁ। ଆଜି ଏଇ ପ୍ରେସ୍ ବ୍ରିଫିଂ ହୋଲ୍ଡ କରିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ ଅଛି, ଅନୁରୋଧ କରିବାକୁ ଚାହିଁବି ସେ ସମସ୍ତ ଗ୍ରାମବାସୀମାନଙ୍କୁ, ସେ କୁସୁବେଣ୍ଟି ହୁଅନ୍ତୁ, ସେ ହରିଦାସ ହୁଅନ୍ତୁ, ସେ ସମସ୍ତ ଗ୍ରାମବାସୀମାନଙ୍କୁ କି ପୁଲିସ ଏବଂ ପ୍ରଶାସନକୁ ସହଯୋଗ କରି ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯେଉଁ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏହିସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି। ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ, ଏଇଟା ଚଳିବ ନାହିଁ। ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଚାଷ ଏବଂ ଚାଷୀଙ୍କ ୱେଲଫେୟାର ପାଇଁ କମିଟେଡ୍ ଅଛନ୍ତି ଏବଂ ଆମେ ଏଇ ସବୁ କଥା କେବେ ବି ସହନ କରିବୁ ନାହିଁ। ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକରେ ଯିଏ ବି ବାଧା ଦେବେ, ଆମେ ସଠିକ୍ ଭାବରେ ଜବାବ ଦେଇ ଜାଣିଛୁ ଏବଂ ନିଶ୍ଚିତ ଭାବରେ ଏଇ କାମଟା କେମିତି ହେଇପାରିବ, ଏଇ ରେଷ୍ଟୋରେସନ୍ କାମ କେମିତି ହେଇପାରିବ, ତାହା ଆମର ପ୍ରାୟୋରିଟି। ଏଇଠି ପୁଣି ଥରେ ଶେଷ ଥର ପାଇଁ ମଧ୍ୟ ମୁଁ ଏମ୍ଫସାଇଜ୍ କରିବାକୁ ଚାହିଁବି।